ଆପଣ ଏମିତି କଣ ଦେଖିଲେ ଯେ ଏ ମହିଳାଙ୍କ ଉପରେ ଏମିତି ଅଭିଯୋଗ କରୁଛନ୍ତି?
ଘରେ କେହି ନଥିଲେ। ଅଗାଧୁ ପୁଅକୁ ଶୁଆଇ ଦେଇ ଘର ଭିତରକୁ ଯାଇଥିଲା। ସେଇ ସୁଯୋଗ ପାଇ ସେ ଘର ଭିତରକୁ ପଶି ଆସି ମୋ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା। ଆଉ ସେଇ ସମୟରେ ମୁଁ ପହଞ୍ଚିଗଲି, ଆଉ କଣ?
ଆଚ୍ଛା, ଆପଣ ଆସି ପହଞ୍ଚିଗଲା ପରେ ସେ କଣ ପିଲାକୁ ନେଇକି ପଳଉଥିଲା?
ନା, ମୁଁ ଅଗାଧୁକୁ ଡାକିଲି। ଅଗାଧୁ ଆସି ପୁଅକୁ ତା ପାଖରୁ ଆଣିଲା, ଆଉ କଣ?
ଅଗାଧୁ କିଏ?
ଆଜ୍ଞା, ମୁଁ।
କୁହ, ତମେ ଆସି ପହଞ୍ଚିଲା ପରେ କଣ ଦେଖିଲ?
ସାର୍, ମୁଁ ଦେଖିଲା ବେଳକୁ ସେ ଛୁଆକୁ ଛାତିରେ ଭିଡ଼ି ଧରିଥିଲେ।
ହଁ, ତାପରେ ତମେ ତାଙ୍କ ଛାତିରେ ଛୁଆକୁ ଭିଡ଼ି ଆଣିଲ?
ନାଇଁ ଆଜ୍ଞା, ମୋ ପାଖକୁ ଯିବା ମାତ୍ରେ ସେ ପୁଅକୁ ମତେ ଦେଇଦେଲା।
ମିସେସ୍ ସାମନ୍ତରାୟ, ଅଗାଧୁ ଯାହା କହୁଛି କଣ ସତ?
ହଁ, ହେଇଥିବ, ମୁଁ ଏତେ ନଜର ଦେଇନି।
ତାହେଲେ କୋଉ ନଜରରେ ଆପଣ ତାଙ୍କୁ ଚୋରଣୀ ବୋଲି କହୁଛନ୍ତି?
ଆରେ, ତା ରୂପ ବେଶଭୂଷା ଦେଖି ଆପଣ କିଛି ଜାଣିପାରୁଛନ୍ତି ନା ନାହିଁ?
ବେଶଭୂଷାକୁ ନେଇ କଣ କାହାକୁ ଚୋରଣୀ କରିବା ଉଚିତ? ବେଶଭୂଷା ନୁହଁ, କର୍ମକୁ ନେଇକି ଆମକୁ ବିଚାର କରିବା ଉଚିତ।
ଠିକ ଅଛି, ଯଦି ସେ ଚୋରଣୀ ନୁହଁ ତାହେଲେ ସେ ଘର ଭିତରକୁ ପଶି ଆସୁଥିଲା କଣ ପାଇଁ? କଣ ପାଇଁ ମୋ ପୁଅକୁ ଛାତିରେ ଜାବୁଡ଼ି ଧରିଥିଲା ପଚାରନ୍ତୁ।
ଏ ଶୁଣ, ମ୍ୟାଡମ ତମକୁ ଚୋରଣୀ ବୋଲି କହୁଛନ୍ତି, ତାଙ୍କ ପିଲାକୁ ଚୋରି କରିବାର ଅଭିଯୋଗ କରୁଛନ୍ତି। ତମର ଏଥିରେ କିଛି କହିବାର ଅଛି?
ତାଙ୍କ ଅଭିଯୋଗ ଉପରେ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ ଥାନା ବାବୁ, ମୋର କିଛି ବି କହିବାର ନାହିଁ।
କିନ୍ତୁ ଥାନାକୁ ନେବା ପୂର୍ବରୁ ମୁଁ ବି ତମ ଉଦ୍ଦେଶ୍ୟ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି। କୁହ, କଣ ପାଇଁ ତାଙ୍କ ପିଲାକୁ ଚୋରି କରିବାକୁ ଚାହୁଁଥିଲ?
ନାଇଁ ଥାନା ବାବୁ, ମୁଁ ଚୋର ନୁହେଁ କି ମୋ ପିଲା ଚୋରି କରିବାକୁ ଆସିନଥିଲି। ମୁଁ ଆସିଥିଲି ଚାକରାଣୀ ଭାବରେ ଏ ଘରେ ଟିକେ ଆଶ୍ରୟ ନେବା ପାଇଁ।
ଆରେ, ତାହେଲେ ତାଙ୍କ ପିଲାକୁ ଛାତିରେ ଭିଡ଼ି ଧରିଥିଲ କଣ ପାଇଁ?
ଘର ଭିତରକୁ ପଶି ଆସି ଦେଖିଲି କେହି ବି ନାହାନ୍ତି। କୁନି ବାବୁ ରା ଧରି କାନ୍ଦୁଥିଲେ। ସୁନ୍ଦରିଆ ପିଲାଟାକୁ ଦେଖି ମାର ମନଟା ସମ୍ଭାଳି ହେଲାନି, ତାକୁ କୋଳକୁ ଭିଡ଼ି ଆଣିଲି। ଏ ଘରକୁ ଚାକରାଣୀ କାମ କରିବାକୁ ଆସିଛି ବୋଲି କହି ତାକୁ କେତେ କଥା କହିଲି, ହେଲେ ତାଙ୍କର କଣ ହେଲେ କେଜାଣି, ସେ ଭେ ଭେ ହେଇ କାନ୍ଦି ଉଠିଲେ। ମୋ ମାର ମନଟା ସମ୍ଭାଳି ହେଲାନି ବାବୁ, ମୋ ଛାତିକି ଉଠେଇ ଆଣି ମୋ ଛାତିର କ୍ଷୀର ମୁଁ ତାଙ୍କୁ ଦେଇଦେଲି। ଆଉ ଠିକ ସେତିକିବେଳେ ମା ଆସି ପହଞ୍ଚିଗଲେ। ପିଲା ଚୋରି କରିଛି ବୋଲି କହି ମତେ ଏଥିରେ ଅଟକେଇ ରଖିଛନ୍ତି।
ଏଇ ଦେଖନ୍ତୁ, ତା ହାତରେ ଶଙ୍ଖା ନାହିଁ କି ତା ମଥାରେ ସିନ୍ଦୁର ନାହିଁ। ସେ ବାହା ହେଇଛି କି ବାହା ହେଇ ବିଧବା ହେଇଛି, ସେ କଥା ସିଏ ଜାଣିଥିବ। ବାହା ନ ହେଇଥିଲେ ମାର ଭାବନା ଆସିବ ନା ବିଧବା ତାଙ୍କର କହୁଛି।
ଶୁଣିବ, ଶୁଣିବ, ତା ସହିତ ଆମର କି ସମ୍ପର୍କ ଶୁଣିବ? ତାହେଲେ ଶୁଣ। ଆରେ ଇଏ ହଉଛନ୍ତି ସେଇ ନାରୀ ଯିଏ ଆମ କୁନାକୁ 10 ମାସ 10 ଦିନ ତାଙ୍କ ଗର୍ଭରେ ଧରି ଜନ୍ମ କରିଛନ୍ତି। ଆରେ ଇଏ ହଉଛି ସେଇ ନାରୀ ଯାହା ପାଇଁ ତମେ ମା ହେଇଛ। ଆଉ ଆଜି କି ପରିସ୍ଥିତିରେ ପଡି ଘର ଭିତରକୁ ପଶେଇ ତା ଛାତିର କ୍ଷୀର ତା ଛୁଆକୁ ଦେଇଦେଲା। କଣ ବାବା ତ ସୁଯୋଗ ମୁଁ ଟିକେ ଶୁଣେ, କଣ ବାବା ତ ସୁଯୋଗ?
ଶୁଭେନ୍ଦୁ, ଆରେ କଣ କହିଲୁ? କଣ କହିଲୁ ତୁ? ତୋ ପୁଅକୁ ଇଏ ତା ଗର୍ଭରେ ରଖି ଜନ୍ମ ଦେଇଛି?
ହଁ ବୋଉ, ଇଏ ଆଉ କେହି ନୁହେଁ, ଇଏ ଆମ କୁନାର ଜନ୍ମଦାତ୍ରୀ ମା।
ଶୁଭେନ୍ଦୁ, ଆରେ ବିଧାତା, ସେ
ଏ ଅତଚି ଏତେ ଦୁର୍ବଳ ମନ ଝିଅ ନୁହେଁ ଯେ ଏ ଇତର ନାରୀ ତମ ନିଜର ଜାଣି ସାରିବା ପରେ ସେ ଜଳି ପଡି ମରିଯିବ।
ଏଇ, ତାକୁ ଇତର ବୋଲି କହନା ବୋହୂ, ସେ ଇତର ନୁହେଁ, ଏଇ ହଉଛି ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? କଣ କହିଲେ ଆପଣ? ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ? ଆପଣ ଭୁଲ କହିଲେ ନା ଭୁଲ ଶୁଣିଲେ? କୋଉଟା ଠିକ?
କେହି କିଛି ଭୁଲ କଥା କହୁନାହାନ୍ତି ବୋହୁମା। କାବେରୀ ମା ଏ ଘରର ପ୍ରଥମ ବୋହୁମା। ବାବୁ ତାଙ୍କର ଭୁଲ ବୁଝାମଣା ପାଟିତୁଣ୍ଡ ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କଲେ। ତାଙ୍କୁ ଏମିତି ହାତ ଉଠେଇ ମାଡ଼ ମାରିବାଟା।